ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଭିଡ଼ିଓରେ ଆଜି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମେ ପୂର୍ବରୁ ଯେଉଁ ପତ୍ରପତ୍ରିକା ଉପରେ ତିନୋଟି ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି ମୁଁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ମୁଁ କହିଥିଲି ଯେ ଆମେ ଯେଉଁ ସବୁ ଆଲୋଚନା କରୁଛେ, ସେଇଥିରେ ତ ସମସ୍ତ ସର୍ଟ କ୍ୱେଶ୍ଚନ୍ ଆସିଯିବ, ମାତ୍ର ପରୀକ୍ଷା ଉପଯୋଗୀ ଯେଉଁ କେତୋଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ତାହା ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିଦେବି। ଏବଂ ଆପଣମାନଙ୍କୁ ମୁଁ କହିଥିଲି କି ଭିଡ଼ିଓ ଆଲୋଚନା କରିସାରିଲା ପରେ, ଆମ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଲା ପରେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଜି ଆମେ ସର୍ଟ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିସାରିଲା ପରେ ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ ମୁଁ କେତେବେଳେ ଲଙ୍ଗ୍ କ୍ୱେଶ୍ଚନ୍ ଛାଡ଼ୁଛି। ଯେହେତୁ ପରୀକ୍ଷା ଆପଣମାନଙ୍କର ଆସି ସାରିଲାନି, ତେଣୁ ଆପଣମାନେ ଧ୍ୟାନ ସହକାରେ ଏବଂ ବହୁତ ପରିଶ୍ରମ କରନ୍ତୁ, କାହିଁକି ନା ମାର୍କ ଯେମିତି ଇମ୍ପୋର୍ଟାଣ୍ଟ, ସେମିତି ଆମର ପରୀକ୍ଷାରେ ଯେଉଁ ଏଣ୍ଟ୍ରାନ୍ସ ହେଉଛି, ପରୀକ୍ଷାର ପାଠ ମଧ୍ୟ ମନେ ରଖିବା ସେତିକି ଇମ୍ପୋର୍ଟାନ୍ସ। ତ ଆପଣମାନଙ୍କର ଗୋଲ୍ ଫିକ୍ସ କରି ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ। ତ ପତ୍ର ପତ୍ରିକା, ଏମିତି କୌଣସି ଓଡ଼ିଆରେ ଏକ୍ଜାମ୍ ନାହିଁ ଯେଉଁଥିରେ କି ପତ୍ର ପତ୍ରିକା ପଚରାଯାଏ ନାହିଁ। ସେ +3 PG ପିଲାମାନଙ୍କୁ ଛାଡ଼ି ମଧ୍ୟ, ଯେମିତି ଆମର SSB ହେଉ ବା OPSC ହେଉ, UGC NET, central PG ହେଉ ବା ଆମର ଯେମିତି ଷ୍ଟେଟ୍ PG ଯେମିତି ଆମର ଏକ୍ଜାମ୍ ହେଉଛି, ସବୁଥିରେ ଆମର ପତ୍ର ପତ୍ରିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥାଏ, କାହିଁକିନା ସବୁଥିରେ ହିଁ ଆମର କ୍ୱେଶ୍ଚନ୍ ଆସିଥାଏ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ସର୍ଟ କ୍ୱେଶ୍ଚନ୍। ଯେମିତି ଆମର ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ କି ପତ୍ର ପତ୍ରିକା ଯେଉଁ ପ୍ରକାଶ ହୋଇଥିଲା, କେଉଁଥିରେ ପ୍ରକାଶ ହୋଇଥିଲା? ମୁଦ୍ରଣ ଯନ୍ତ୍ର। ସେଇ ମୁଦ୍ରଣ ଯନ୍ତ୍ର ପ୍ରଥମେ କେଉଁମାନେ ଆଣିଥିଲେ? କେଉଁମାନେ ପ୍ରଚାର ମାନେ ଆମର ପ୍ରତିଷ୍ଠା କରିଥିଲେ? ଖ୍ରୀଷ୍ଟମାନେ, ଖ୍ରୀଷ୍ଟିଆନ ଯେଉଁମାନେ। ତ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ହିଁ ସେମାନେ କ'ଣ ଆମର ପତ୍ରପତ୍ରିକା ପ୍ରକାଶ କରିବା ପାଇଁ କ'ଣ କରିଥିଲେ? ଯେଉଁ ସବୁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ତ ଖ୍ରୀଷ୍ଟ ଧର୍ମର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପତ୍ରପତ୍ରିକା ସାହିତ୍ୟ ଆଲୋଚନା ବେଳେ। ତ ଆମର ପ୍ରଥମ କ୍ୱେଶ୍ଚନ୍ ଆସେ ଯେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ଏହା 1838ରେ ସ୍ଥାପିତ ହୋଇଥିଲା। କେଉଁଟି ପ୍ରଥମ ମିଶନାରୀ ପତ୍ରିକା? ଜ୍ଞାନଋଣ। ଜ୍ଞାନଋଣ ହେଉଛି ପ୍ରଥମ ମିଶନାରୀ ପତ୍ରିକା। କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ମନେ ରଖୁଥିବେ, ଯେମିତି ପ୍ରଥମ ଓଡ଼ିଆ ପତ୍ରିକା ବି ପଚାରିପାରେ। ତ ପ୍ରଥମ ଓଡ଼ିଆ ସମ୍ବାଦପତ୍ର କ'ଣ ନା ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍କଳ ଦର୍ପଣ। କେଉଁଟି ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର? ଯେମିତି ଧରାଯାଉ ଅପସନ୍ ଦେଇଥିବ ଆପଣଙ୍କୁ ଇନ୍ଦ୍ରଧନୁ, ଆଶା, ବିଜୁଳି, ପ୍ରଜାତନ୍ତ୍ର। ତ ଆମର କ'ଣ ହେବ? ଆଶା ହିଁ ହେଉଛି ଆମର ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ର। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର। ଦ୍ୱିତୀୟ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ କ'ଣ? ଉତ୍କଳ ମଧୁପ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକାର ନାମ କ'ଣ? ପ୍ରତିଭା। ବାମଣ୍ଡାରୁ କେଉଁ ଓଡ଼ିଆ ପତ୍ରିକା ପ୍ରକାଶିତ ହୋଇଥିଲା ନା ଶଙ୍ଖ। କେଉଁଟି ଓଡ଼ିଆ ସାହିତ୍ୟ ଏକାଡେମୀର ତ୍ରୈମାସିକ ପତ୍ରିକା? କୋଣାର୍କ। କୋଣାର୍କ ହିଁ ହେଉଛି ଆମର ସାହିତ୍ୟ ଏକାଡେମୀର ତ୍ରୈମାସିକ ପତ୍ରିକା। ଆସନ୍ତାକାଲି ଶିଶୁ ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ଏହା କଲିକତାରୁ ପ୍ରକାଶିତ ହୋଇଥିଲା। ନବଭାରତ ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ଉତ୍ତର ନୀଳକଣ୍ଠ ଦାସ। ପ୍ରଜାତନ୍ତ୍ର ପ୍ରଥମେ କ'ଣ ଥିଲା? ଏହା ପ୍ରଥମେ ସାପ୍ତାହିକ ଥିଲା। ଉତ୍କଳ ଦୀପିକାର ଯେଉଁ କେବେ ପ୍ରକାଶିତ ହୋଇଥିଲା ନା ଉତ୍କଳ ଦୀପିକା ହୋଇଥିଲା ଆମର 1866। ଉତ୍କଳ ହିତୈଷିଣୀ କେବେ ପ୍ରକାଶିତ ହୋଇଥିଲା ନା ଏହା 1869ରେ ପ୍ରକାଶିତ ହୋଇଥିଲା। ସମ୍ବାଦ ବାହିକା କେବେ ପ୍ରକାଶିତ ହୋଇଥିଲା? ଏହା 1868ରେ ପ୍ରକାଶିତ ହୋଇଥିଲା। ଉତ୍କଳ ଦର୍ପଣ କେବେ ପ୍ରକାଶିତ ହୋଇଥିଲା ନା 1873। ମୁକୁର ପତ୍ରିକାର ସମ୍ପାଦକ କିଏ? ଉତ୍ତର ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକା କେଉଁ ସମିତିର ଆନୁକୂଲ୍ୟରେ ଆତ୍ମପ୍ରକାଶ କରିଥିଲା? ଏହା କର୍ତ୍ତବ୍ୟବୋଧିନୀ ସମିତିରେ ଆତ୍ମପ୍ରକାଶ କରିଥିଲା। ଯଦି ମୁଁ କହିବି ଯେ ଉତ୍କଳ ମଧୁପ, ଆଶା, ସମ୍ବଲପୁର ହିତୈଷିଣୀ, ଉତ୍କଳ ପ୍ରଭା, ଏଇଭଳି ଧରାଯାଉ ଆପଣଙ୍କୁ କିଛି ଦେଇଥିବ, ଧର ଚାରିଟା ପାଞ୍ଚଟା ଦେଇଥିବ ଆମର ପତ୍ରିକାର ନାମ, ତାକୁ କ'ଣ କହିଥିବ? ତାଙ୍କର ପ୍ରକାଶିତ କାଳ ଅନୁଯାୟୀ ସଜାଇ ଲେଖିବ। ତ ପ୍ରକାଶିତ କାଳ ସମସ୍ତ ପତ୍ରିକାର ଯେଉଁ ପ୍ରକାଶିତ କାଳ, ତାହା ହେଉଛି ମୁଁ ପୂର୍ବରୁ ଆଲୋଚନା କରିଦେଇଛି। ତ ଆପଣମାନେ ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। କୋଶଳ କଳାମଣ୍ଡଳ ଆନୁକୂଲ୍ୟରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା? ଉତ୍ତର ଚତୁରଙ୍ଗ। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଆଶା ପ୍ରେସରୁ ପ୍ରକାଶିତ ହୋଇଥିଲା। ଜ୍ଞାନାରୁଣ କେବେ ପ୍ରକାଶିତ ହୋଇଥିଲା ନା 1849ରେ। ଉତ୍କଳ ମଧୁପ କେବେ ପ୍ରକାଶିତ ହୋଇଥିଲା ନା 1878। ଉତ୍କଳ ପ୍ରଭା କେବେ ପ୍ରକାଶିତ ହୋଇଥିଲା ବା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1891। ଉତ୍କଳ ସାହିତ୍ୟ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1897। ଚତୁରଙ୍ଗ ପତ୍ରିକା କେଉଁଠାରୁ ପ୍ରକାଶିତ ହେଉଥିଲା? ଉତ୍ତର ବାଲେଶ୍ୱରରୁ। ଶିକ୍ଷାବନ୍ଧୁ ପତ୍ରିକାର ପ୍ରଥମ ପ୍ରକାଶ କାଳ ଓ ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ଏହା ପ୍ରଥମେ ପ୍ରକାଶିତ ହୋଇଥିଲା 1885। ସମ୍ପାଦକଙ୍କ ନାମ ମଧୁସୂଦନ ରାଓ। ଶଙ୍ଖ ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ଉତ୍ତର ବାମଣ୍ଡା। ପୌରୁଷ ପତ୍ରିକାର ପ୍ରଥମ ସମ୍ପାଦକ କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ। ସହକାର ପତ୍ରିକାର ପ୍ରଥମ ପ୍ରକାଶ କାଳ କେତେ? 1919। ପ୍ରଜାତନ୍ତ୍ର ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? 1848ରେ। ଉତ୍କଳ ବନ୍ଧୁ ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ବ୍ରଜବନ୍ଧୁ ମିଶ୍ର। ଆଶା ପତ୍ରିକା ପ୍ରଥମ ପ୍ରକାଶ କାଳ କେତେ? 1888। ଉତ୍କଳ ପୁତ୍ର ପତ୍ରିକାର ପ୍ରଥମ ସମ୍ପାଦକଙ୍କର ନାମ କ'ଣ ଥିଲା? ପ୍ୟାରୀମୋହନ ଆଚାର୍ଯ୍ୟ। ଝଙ୍କାର ପତ୍ରିକାର ପ୍ରଥମ ପ୍ରକାଶ କାଳ କେତେ ଓ ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ଏହା 1949ରେ ପ୍ରକାଶିତ ହୋଇଥିଲା। ପ୍ରଥମ ସମ୍ପାଦକ ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍ତର ଜ୍ଞାନାରୁଣ। ଜ୍ଞାନାରୁଣର ସମ୍ପାଦକ କିଏ? Reverend C Lacey. ଜ୍ଞାନାରୁଣର ପ୍ରକାଶ କାଳ କେବେ? 1849। ଖ୍ରୀଷ୍ଟଧର୍ମ ପ୍ରଚାରକ ପତ୍ରିକାର ନାମ କ'ଣ? ଜ୍ଞାନାରୁଣ। କେଉଁ ପ୍ରେସରୁ ଜ୍ଞାନାରୁଣ ପ୍ରକାଶିତ ହୋଇଥିଲା? କଟକ ମିଶନ ପ୍ରେସରୁ ପ୍ରକାଶିତ ହୋଇଥିଲା। କଟକ ମିଶନ ପ୍ରେସର ପ୍ରତିଷ୍ଠା କାଳ କେବେ? 1837। ପ୍ରବୋଧ ଚନ୍ଦ୍ରିକା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1856। ଖ୍ରୀଷ୍ଟଧର୍ମୀୟ ପତ୍ରିକା ଅରୁଣୋଦୟର ପ୍ରକାଶ କାଳ କେବେ? 1861। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା। ଉତ୍କଳ ଦୀପିକାର ପ୍ରକାଶ କାଳ କେବେ? 1866। ଏହା ପ୍ରଥମେ କେଉଁ ପତ୍ରିକା ଭାବରେ ପ୍ରକାଶିତ ହୋଇଥିଲା? ଆମର ଯେଉଁ ଉତ୍କଳ ଦୀପିକା, ଏହା ପ୍ରଥମେ ସାପ୍ତାହିକ ଭାବେ ପ୍ରକାଶିତ ହୋଇଥିଲା। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା କେଉଁ ପ୍ରେସରୁ ମୁଦ୍ରିତ ହେଉଥିଲା? Cuttack printing press. Cuttack printing ପ୍ରେସର ପ୍ରତିଷ୍ଠା କାଳ କେବେ? 1866। ଓଡ଼ିଆ ଭାଷାର ସରକାରୀ ଗେଜେଟ୍ ପ୍ରଥମେ କେବେ ପ୍ରକାଶ ପାଇଥିଲା? 1852। ସରକାରୀ ଗେଜେଟର ସମ୍ପାଦନା କିଏ କରିଥିଲେ? Reverend C Lacey. ଓଡ଼ିଆରେ ପ୍ରକାଶିତ ବ୍ରାହ୍ମଧର୍ମର ପ୍ରଥମ ପତ୍ରିକାର ନାମ କ'ଣ? ସେବକ। ସେବକ ପତ୍ରିକାର ପ୍ରକାଶ କାଳ କେବେ? 1883। ସେବକ ପତ୍ରିକାର ସମ୍ପାଦକ କିଏ ଥିଲେ? ଚତୁର୍ଭୁଜ ପଟ୍ଟନାୟକ ଓ ଭାବଗ୍ରାହୀ ଦାସ। ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? 1868ରେ। ଉତ୍କଳ ହିତୈଷିଣୀର ସମ୍ପାଦକ କିଏ? କାଳୀପଦ ବନ୍ଦ୍ୟୋପାଧ୍ୟାୟ। ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ବୋଧଦାୟିନୀ। ବୋଧଦାୟିନୀର ଅନ୍ୟତମ ସମ୍ପାଦକଙ୍କ ନାମ କ'ଣ? ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ବୋଧଦାୟିନୀର ପ୍ରକାଶ କେବେ ହୋଇଥିଲା? 1868। ବାଲେଶ୍ୱର ସମ୍ବାଦବାହିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ବାଲେଶ୍ୱର ସମ୍ବାଦବାହିକା ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? 1868ରେ। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକାର ନାମ କ'ଣ? କୁଜିବର। ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ସମ୍ବାଦପତ୍ର କ'ଣ? କଟକ ଆର୍ଗସ୍। କଟକ ଆର୍ଗସର ପ୍ରକାଶ କାଳ କେବେ? 1868। ଓଡ଼ିଶାରୁ ପ୍ରକାଶିତ ଶିକ୍ଷା ସମ୍ବନ୍ଧୀୟ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଶିକ୍ଷକ। ଶିକ୍ଷକ ପତ୍ରିକାର ପ୍ରକାଶ କାଳ କେବେ? 1873। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ମାନ୍ୟତା କାହାକୁ ଦିଆଯାଇଛି? ଉତ୍ତର, ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣର ପ୍ରକାଶ କାଳ କେବେ? 1873। ଉତ୍କଳ ଦର୍ପଣକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବରେ କାହିଁକି ଗ୍ରହଣ କରାଯାଇଛି? 1868ରେ ମୁଦ୍ରିତ ବୋଧଦାୟିନୀ ଦୁଷ୍ପ୍ରାପ୍ୟ ହୋଇଥିବା ଯୋଗୁଁ ଉତ୍କଳ ଦର୍ପଣକୁ ସାହିତ୍ୟ ପତ୍ରିକା, ପ୍ରଥମ ସାହିତ୍ୟ ପତ୍ରିକା ଭାବରେ ଗ୍ରହଣ କରାଯାଇଛି। ରାମଶଙ୍କର ରାୟ କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ଉତ୍କଳ ମଧୁପ। ଉତ୍କଳ ମଧୁପ ପତ୍ରିକାର ପ୍ରକାଶ କାଳ 1878 ଏବଂ ଅନ୍ୟ ଜଣେ ସମ୍ପାଦକ ଆମର କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଯେଉଁ ଉତ୍କଳ ମଧୁପର। ପ୍ରଥମ ଓଡ଼ିଆ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଆଶା। ଆଶାର ପ୍ରକାଶ କାଳ 1888। ଉତ୍କଳ ପୁତ୍ରର ସମ୍ପାଦକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। କାହା ସମ୍ପାଦନରେ ନବଭାରତ ପତ୍ରିକା ପ୍ରଥମେ ପ୍ରକାଶିତ ହୋଇଥିଲା? ନୀଳକଣ୍ଠ ଦାସ। ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ମୁକୁର। ମୁକୁରର ପ୍ରକାଶ କାଳ କେବେ? 1905 ବା 1906। ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଦ୍ୱିଭାଷିକ ପତ୍ରିକାର ନାମ କ'ଣ ଥିଲା? ମୟୂରଭଞ୍ଜ। ମୟୂରଭଞ୍ଜ ପତ୍ରିକାର ପ୍ରକାଶ କାଳ କେବେ? 1878। ଗୋପବନ୍ଧୁ ଦାସଙ୍କ ସମ୍ପାଦିତ ସତ୍ୟବାଦୀର ପ୍ରକାଶ କାଳ କେବେ? 1914-15। ଉତ୍କଳ ସାହିତ୍ୟ ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର। ଉତ୍କଳ ସାହିତ୍ୟ ପତ୍ରିକାର ପ୍ରକାଶ କାଳ କେବେ? 1897। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ବାମଣ୍ଡାରୁ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଉତ୍ତର, ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀର ପ୍ରକାଶ କାଳ କେବେ? 1889। ଶିକ୍ଷାବନ୍ଧୁ ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ଉତ୍ତର, ମଧୁସୂଦନ ରାଓ। ମଧୁସୂଦନ ରାଓ ଶିକ୍ଷାବନ୍ଧୁ ପତ୍ରିକା କେବେ ପ୍ରକାଶ କରିଥିଲେ ନା 1885ରେ। ଡଗର ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା ନା 1837। ପ୍ରଜାତନ୍ତ୍ରର ପ୍ରଥମ ସମ୍ପାଦକ କିଏ ଥିଲେ? ହରେକୃଷ୍ଣ ମହତାବ। ପ୍ରଜାତନ୍ତ୍ରର ପ୍ରକାଶ କାଳ କେବେ? 1948। ରବୀନ୍ଦ୍ରନାଥ ପରିଜାଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର, ନବରବି। ନିଆଖୁଣ୍ଟା ପତ୍ରିକାର ସମ୍ପାଦକ କେଉଁ ସତ୍ୟବାଦୀ ଲେଖକ ଥିଲେ? ଉତ୍ତର, ଗୋଦାବରୀଶ ମହାପାତ୍ର। ନିଆଖୁଣ୍ଟା ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1938। ଉତ୍କଳ ପ୍ରଭା କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ଚୈତନ୍ୟ ପ୍ରସାଦ ରାୟ। ଗୀତା ହୋତାଙ୍କ ସମ୍ପାଦନାରେ କେଉଁ ସାହିତ୍ୟ ପତ୍ରିକା ପ୍ରକାଶିତ? ଅମୃତାୟନ। ସୁଚରିତା କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ଶକୁନ୍ତଳା ପଣ୍ଡା। ଇନ୍ଦ୍ରଧନୁ ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା? ବାମଣ୍ଡା। ଶଙ୍ଖ କେଉଁଠାରୁ ପ୍ରକାଶ ପାଉଥିଲା? ସମ୍ବଲପୁରରୁ। ଶଙ୍ଖ ପତ୍ରିକାର ସମ୍ପାଦକ କିଏ? ମାୟାଧର ମାନସିଂହ। ପଶ୍ଚିମା ପତ୍ରିକାର ସମ୍ପାଦକ କିଏ? ଅଶୋକ ମହାନ୍ତି। ଶଶାଙ୍କ ଚୂଡ଼ାମଣିଙ୍କ ସମ୍ପାଦନାରେ କେଉଁ ସାହିତ୍ୟ ପତ୍ରିକା ପ୍ରକାଶିତ? ବିଶ୍ୱମୁକ୍ତି। ପୌରୁଷ ପତ୍ରିକାର ପ୍ରଥମ ସମ୍ପାଦକ କିଏ? ଜାନକୀବଲ୍ଲଭ ପଟ୍ଟନାୟକ। ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? 1949। ଝଙ୍କାର ପତ୍ରିକାର ସମ୍ପାଦକ କିଏ? ହରେକୃଷ୍ଣ ମହତାବ।
ଉତ୍କଳ ଦର୍ପଣର ସମ୍ପାଦକ କିଏ ଥିଲେ? ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ଚତୁରଙ୍ଗ ପତ୍ରିକା କେଉଁ ଅନୁଷ୍ଠାନ ପ୍ରକାଶ କରିଥିଲେ? ଉତ୍କଳ ଭାଷା ଉଦ୍ଦୀପିନୀ ସଭା। ତ ବନ୍ଧୁଗଣ, ଆଜି ପାଇଁ ଏତିକି, କାହିଁକିନା ମୁଁ ପ୍ରାୟତଃ 60ରୁ ଉର୍ଦ୍ଧ୍ୱ ଯେଉଁ ପତ୍ରପତ୍ରିକାର କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ କରିଦେଇଛି। ଯେହେତୁ ଆହୁରି ବହୁତ ସର୍ଟ କ୍ୱେଶ୍ଚନ୍ ଅଛି, 100ଟା ପାଖାପାଖି, ତ ଏହି ଭିଡ଼ିଓରେ କଲେ ବହୁତ ଲଙ୍ଗ୍ ଭିଡ଼ିଓ ହୋଇଯିବ। ସେଥିପାଇଁ ଆଜି ଆମେ ଏତିକି ପଢ଼ିବା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଅନ୍ୟ ଯେତେକ ବି ମୋ ପାଖରେ ସର୍ଟ କ୍ୱେଶ୍ଚନ୍ ଅଛି, ମୁଁ ଯେତିକି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଦେବି, ଆପଣ ତାହାର ନୋଟ୍ ବନେଇ ନେବେ। ତ ଆଜି ପାଇଁ ଏତିକି, ଆମେ ପୁଣି ଥରେ ଦେଖା ହେବା ଆର ଏକ ଭିଡ଼ିଓରେ। ତ ଶେଷରେ ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବଂ ଆପଣମାନଙ୍କର ଯଦି ଅନ୍ୟ କୌଣସି ପ୍ରୋବ୍ଲେମ୍ ଥାଏ ବା କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବା ପାଇଁ ପ୍ରଚେଷ୍ଟା କରିବି। ତ ଆଜି ପାଇଁ ଏତିକି।